ପୁରୀ ସଦର ନିର୍ବାଚନ ମଣ୍ଡଳୀର ସମଙ୍ଗ ପଞ୍ଚାୟତରେ ଆଜି ବହୁ ବିଜେପି କର୍ମୀ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ପୁରୀ ବିଜେଡି କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ ଯୋଗଦାନ କରିଥିବା ଜଣାପଡ଼ିଛି। ଏହି ମିଶ୍ରଣ ପର୍ବ ଦ୍ୱାରା ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଦଳ ମଜବୁତ ହୋଇଥିବା ବେଳେ ସମଙ୍ଗ ଗ୍ରାମ ପଞ୍ଚାୟତରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ସମିତି ସଭ୍ୟ ପ୍ରାର୍ଥୀ ପ୍ରସନ୍ନ ମିଶ୍ର ଓ ତାଙ୍କ ସମର୍ଥକ ବିଜେଡିରେ ଯୋଗଦାନ କରିଛନ୍ତି, ଯାହାକୁ ନେଇ ଆଗାମୀ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ପୁରୀ ଜିଲ୍ଲାର ଦୁଇ ପ୍ରମୁଖ ନେତା ସଞ୍ଜୟ ଦାସ ବର୍ମା ଓ ମହେଶ୍ୱର ମହାନ୍ତି।
ଆମ ପୁରୀ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ।
ସଦର ବ୍ଲକରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ଲିଟୁ ମିଶ୍ରଙ୍କର ଯୋଗଦାନ ଗୋଟେ ବଳିଷ୍ଠ ଉଦ୍ୟମ ଏବଂ ଏକଥା ପ୍ରମାଣିତ ହୋଇଯାଇଛି ଯେ ଅଧିକରୁ ଅଧିକ ସଂଖ୍ୟକ ଜନସାଧାରଣ ବିଜୁ ଜନତା ଦଳ ସହିତ ସାମିଲ ହେଉଛନ୍ତି।
ସମଙ୍ଗ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀତ୍ୱ ସମ୍ପର୍କରେ ଦିବାକର ପାତ୍ର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ନେଇ ଏବଂ ପ୍ରସନ୍ନ ମିଶ୍ର ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହେବା ନେଇ ବିରୋଧୀ ଦଳମାନେ ଯେଉଁ ବିଭିନ୍ନ ଅପପ୍ରଚାର କରୁଥିଲେ ଏବଂ କାହା ମନରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱର ଆଜି ଅବଶ୍ୟ ପରିସମାପ୍ତି ଘଟିଛି।